ମୁଁ ଶ୍ରୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର। ଆଜି ଓଡ଼ିଶାରେ ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ଘରେ ଘରେ ପରିଚିତ। ନବୀନ ପଟ୍ଟନାୟକଙ୍କର ସୁଶାସନରେ ଓଡ଼ିଶାବାସୀ ଆଜି ଆନନ୍ଦିତ ଏବଂ ଓଡ଼ିଶାବାସୀଙ୍କର ଯେଉଁ କଳିଙ୍ଗ ସେନା ହେଇଥିଲା, ତାହା ପ୍ରଥମେ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୀର୍ଘ 26 ବର୍ଷ ସାରି 27 ବର୍ଷରେ ଆଜି ପଦାର୍ପଣ କଲେ ଏବଂ ଏହି 27 ବର୍ଷ ପଦାର୍ପଣରେ ସାରା ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ ହୋଇଛି ଏବଂ ବିଜୁ ଜନତା ଦଳ ଆଜି ଓଡ଼ିଶା ସାରା ଉତ୍ସବ ମୁଖର ହୋଇଯାଇଛି ଏବଂ ବିଜୁ ଜନତା ଦଳର ଆଜି 26 ବର୍ଷ ପୂର୍ତ୍ତି ସରି 27 ବର୍ଷ ପୂର୍ତ୍ତିରେ ସମସ୍ତଙ୍କର ଆଶୀର୍ବାଦ ରହିଛି। ସାରା ସମଗ୍ର ଓଡ଼ିଶାବାସୀ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ଏହି ଗାଦିରେ ବସାଇବା ପାଇଁ ଚିନ୍ତା କରିଛନ୍ତି ଏବଂ ଯେତେ ଦୂର ସମ୍ଭବ 2024 ଇଲେକ୍ସନରେ ନବୀନ ପଟ୍ଟନାୟକ ତାଙ୍କର ପୁଣି ଆଉ ଥରେ ନେତୃତ୍ୱ ନେଇ ଓଡ଼ିଶାକୁ ସୁଶାସନ ଦେବେ।
ଆପଣ ଆଜି ମାଲ୍ୟାର୍ପଣ କରିବାର ଆଭିମୁଖ୍ୟ କ'ଣ?
ମୁଁ ହେଉଛି ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ ସୈନ୍ୟ। ଦୀର୍ଘ 2017ରୁ ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଏହି ସଂଗଠନରେ ଗୋଟେ ଛୋଟ ସୈନିକ ହିସାବରେ କାମ କରିଆସୁଛି। ଆମ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳର ପ୍ରଭାବ ବହୁତ ରହିଆସିଛି। ଆମର ପୂର୍ବତନ ସାଂସଦ ଆର୍.କେ. ଜେନା ମହୋଦୟ ଏବଂ ଅନ୍ୟ ଆମର ଶ୍ରୀଯୁକ୍ତ ଆମର ମାନ୍ୟବର ଆପଣଙ୍କର ମାନ୍ୟବର ଅନନ୍ତ ଦାସ ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଆଜି ଓଡ଼ିଶାରେ ସବୁ କୋଣ ଅନୁକୋଣରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ହସ୍ପିଟାଲରେ ଆଜି ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଦେଖୁଥିବେ ଏବଂ ନବୀନ ପଟ୍ଟନାୟକଙ୍କର ସୁଶାସନ ପାଇଁ ଆଜି 7.5 କୋଟି, 4.5 କୋଟି ଲୋକ ଆଜି ଓଡ଼ିଶାରେ ଶାନ୍ତି ଶୃଙ୍ଖଳାରେ ରହିଆସିଛନ୍ତି।
ଆଜି ପବିତ୍ର ଦିବସରେ ଭୋଗରାଇବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ଏହି ପବିତ୍ର ଦିନରେ ଆମ ଭୋଗରାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବି ଏବଂ କେମିତି ଆଗକୁ ଏହି ବିଜୁ ଜନତା ଦଳ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିବ ଏବଂ ଆମେ ସମସ୍ତେ ଏକତ୍ର ହେଇ ଏବଂ ଏହି ସୁଶାସନକୁ କେମିତି ଆଗକୁ ନେବା, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି।